ବିଜେଡିକୁ ପୁଣି ଏକ ଶକ୍ତ ଧକ୍କା। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ବିଜେଡି ଛାଡ଼ିଛନ୍ତି ପ୍ରୟାସକାନ୍ତି ସାମଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ହେଉଛନ୍ତି ପ୍ରୟାସକାନ୍ତି ସାମଲ ଏବଂ ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରି ସେ ସକ୍ରିୟ ରହି ଆସିଥିଲେ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ପ୍ରୟାସକାନ୍ତି ସାମଲକୁ ଦେଖିବାକୁ ମିଳିଥିଲା। ପୂର୍ବତନ ପୌରାଧ୍ୟକ୍ଷ ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ, ରାଜ୍ୟ ସଭାପତିର ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଶଙ୍ଖ ଛାଡ଼ିଛନ୍ତି ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତି ସାମଲ ହେଉଛନ୍ତି ବିଜେଡିର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ। ତେବେ ପ୍ରୟାସଙ୍କର ଇଏ ବିଗତ କିଛି ଦିନର ଗତିବିଧିକୁ ଯଦି ଲକ୍ଷ୍ୟ କରିବାକୁ ଯିବା, ପ୍ରଥମେ ଭଦ୍ରକର କିଛି ଜଣାଶୁଣା ନେତାଙ୍କ ସହିତ ବା ଜଣାଶୁଣା ବିଜେପି ନେତାଙ୍କ ସହିତ ତାଙ୍କର ଫଟୋ ଭାଇରାଲ ହୋଇଥିଲା, ସାମ୍ନାକୁ ଆସିଥିଲା। ବର୍ତ୍ତମାନର ମନ୍ତ୍ରୀ ତଥା ଭଦ୍ରକର ବିଜେପିର ଟାଣୁଆ ଚେହେରା ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ପ୍ରୟାସଙ୍କର ଫଟୋ ବି ସାମ୍ନାକୁ ଆସିଥିଲା, ଯାହା ପରଠାରୁ ଇଏ ଆଲୋଚନା ଆହୁରି ଜୋର ଧରିଥିଲା ଯେ ହୁଏତ ବିଜୁ ଜନତା ଦଳ ଛାଡ଼ିବା ପରେ ସେ ବିଜେପିରେ ଯୋଗଦାନ କରିପାରନ୍ତି। କିନ୍ତୁ ଆଜିର ଘଟଣାକୁ ଯଦି ଦେଖିବାକୁ ଯିବା, ଯଦିଓ ସେ ବିଜେଡିରୁ ଛାଡୁଥିବା ବା ଶଙ୍ଖର ହାତ ଛାଡୁଥିବା ନେଇ ଘୋଷଣା କରିଛନ୍ତି, କିନ୍ତୁ ପ୍ରେସମିଟ୍ ମାଧ୍ୟମରେ ବିଜେପିରେ ଯୋଗ ଦେବେ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭାରତୀୟ ଜନତା ପାର୍ଟିକୁ ଯିବେ ନା ଆଉ କୌଣସି ଦଳରେ ସାମିଲ ହେବେ, ତାକୁ ନେଇ ବର୍ତ୍ତମାନ ବି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଅପରପକ୍ଷେ ଯେଭଳି ଭାବେ ଦିନ ପଞ୍ଚାୟତ ନିର୍ବାଚନ ପାଇଁ ପାଖେଇ ଆସୁଛି, ନିର୍ବାଚନ ଯେତେ ପାଖକୁ ଆସୁଛି ବିଜେଡିର ହାତ ଛାଡ଼ିବାକୁ ଆରମ୍ଭ କରିଛନ୍ତି ଜଣ ପରେ ଜଣେ ନେତା। ସେହି ଧାରାରେ ମଧ୍ୟ ସାମିଲ ହୋଇଛନ୍ତି ପ୍ରୟାସକାନ୍ତି ସାମଲ। ତେବେ ପ୍ରୟାସକାନ୍ତି ସାମଲ ବିଜୁ ଜନତା ଦଳ ଛାଡ଼ିବା ପରେ ତାଙ୍କ ବାପା ଯିଏ ରହିଛନ୍ତି ବିଜୁ ଜନତା ଦଳର ପୁରୁଖା ନେତା ପ୍ରଫୁଲ୍ଲ ସାମଲ, ତାଙ୍କର ପ୍ରତିକ୍ରିୟା କ'ଣ ହେଉଛି, ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ଉପରେ ରଖିବୁ ନଜର।